ତେଲକୋଇ ବଜାରକୁ ଧୂଳି ଚଟାଇଲେ ଲୁଟେରା। ପୁଲିସକୁ ଦିନ ଦ୍ୱିପହରେ ଚକମା ଦେଲେ ଲୁଟେରା। ତେଲକୋଇ ବଜାରରୁ ଦିନ ଦ୍ୱିପହରେ କରିଲେ ଲୁଟ୍। ଡିକି ଭାଙ୍ଗି ନେଇଗଲେ 21,500 ଟଙ୍କା। ଦିନକୁ ଦିନ ବଢୁଛି ଚୋରି ଡକାୟତି। ସାଧାରଣରେ ଆଲୋଚନା, ପୁଲିସ ମିତ ବସିଛି ଚୋର ସାଥିରେ। କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ସଦର ମହକୁମା ବଜାର ଅଞ୍ଚଳରୁ ଆଜି ଦିନ ଦ୍ୱିପହରରେ ଡକାୟତି ହୋଇଛି। ଗାଡ଼ି ଡିକି ଭାଙ୍ଗି ଜଣେ ଦୁର୍ବୃତ୍ତ ନଗଦ 21,500 ଟଙ୍କା ଲୁଟି ନେଇଛି। ଏହି ଲୁଟ୍ର ଶିକାର ହୋଇଛନ୍ତି ତାଳପଦା ପଞ୍ଚାୟତ ଶିମିଳିପାଳ ଗ୍ରାମର ଘାସିନାଥ ପ୍ରଧାନ, ବୟସ 50। ଅନ୍ୟପଟେ ଏହି ଲୁଟ୍ର ଦୃଶ୍ୟ ସିସି କ୍ୟାମେରାରେ ପୂରା କଏଦ ହୋଇଛି। ଅଭିଯୋଗ ପରେ ପୁଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି। ତେବେ ସୂଚନା ଅନୁଯାୟୀ, ଘାସିନାଥ ତାଙ୍କ ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ତେଲକୋଇ ଶାଖାରେ ଥିବା ଜମା ଖାତାରୁ ଟଙ୍କା ଉଠାଇ ତେଲକୋଇ ବଜାର କଲେଜ ରୋଡ ସ୍ଥିତ ଏକ ଦୋକାନ ସମ୍ମୁଖରେ ଗାଡ଼ି ରଖି ଜିନିଷ କିଣାକିଣି କରୁଥିଲେ। କିଛି ସମୟ ପରେ ଗାଡ଼ି ପାଖକୁ ଆସିବା ପରେ ଡିକି ଖୋଲା ଯାଇଥିବା ଓ ଟଙ୍କା ନଥିବା ଦେଖିଥିଲେ। ସଙ୍ଗେ ସଙ୍ଗେ ଚୋରି ହୋଇଥିବା ନେଇ ଲୋକେ ହୋହଲ୍ଲା କରିଥିଲେ। ତେବେ ଆଜି ଶୁକ୍ରବାର ସାପ୍ତାହିକ ହାଟ ଥିବାରୁ ବଜାର ଚଳଚଞ୍ଚଳ ରହିଥିଲା। ଏହାର ଫାଇଦା ନେଇ ଦୁର୍ବୃତ୍ତ ଲୁଟ୍ କରିଥିବା କୁହାଯାଉଛି। ଅନ୍ୟପଟେ ତେଲକୋଇ ଥାନା ଅଞ୍ଚଳରେ ଚୋରି, ଡକାୟତି, ରାହାଜାନି, ନାବାଳିକା ଦୁଷ୍କର୍ମ ଭଳି ସାଂଘାତିକ ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ପୁଲିସକୁ କୌଣସି ସଫଳତା ମିଳୁନଥିବାର ଚିତ୍ର ପରିଲକ୍ଷିତ ହୋଇଛି। ଏଭଳି ସ୍ଥଳେ ଚୋରମାନଙ୍କ ସହିତ ପୁଲିସ ମିତ ବସିଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଗତ ଜୁଲାଇ ମାସରେ ପୁଲିସ ଜବତ ଗୋରୁଙ୍କୁ ହରଣ ଚାଳ କରି ସ୍ଥାନୀୟ ଦଲାଲଙ୍କୁ ବିକ୍ରି କରି ମୋଟା ଅଙ୍କର ମୁନାଫା କମାଇଥିବା ଭଳି ଗୁରୁତର ଅଭିଯୋଗ ହୋଇଥିଲା, ଯାହା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଥିଲା। ଜିଲ୍ଲା ସ୍ତରରେ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଏହି ଅଭିଯୋଗର ତଦନ୍ତ ଭାର ନେଇଥିବା ବେଳେ ଅଦ୍ୟାବଧି ନିଜ ବିଭାଗକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଛି। ଜିଲ୍ଲା ଆରକ୍ଷୀ ଅଧିକାରୀ ଏଥିପ୍ରତି ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ତେଲକୋଇ ବ୍ଲକ ଭଳି ଗରିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସୁରକ୍ଷା ହୁଗୁଳା ନନାର ଢିଲା ସଂସାର ଭଳି। କେଉଁଝର ଜିଲ୍ଲାରୁ ଫଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।